ମାମୁ ଉପରେ ରାଗ ରଖି ନାବାଳକ ଭଣଜାକୁ ସ୍କୁଲ ପରିସର ବାହାରୁ ଅପହରଣ କରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚନ୍ଦନନଗର ପଞ୍ଚାୟତର ଅରାଝୋଡ଼ି ଗ୍ରାମର ଏକ ବିଦ୍ୟାଳୟରେ ରୋମିଓ ମଲ୍ଲିକ ପାଠ ପଢ଼ନ୍ତି। ରୋମିଓ ମଲ୍ଲିକଙ୍କ ବାପା ମା ପାଟକୁରା ଅଞ୍ଚଳରେ ରୁହନ୍ତି। ରୋମିଓ ନିଜ ମାମୁଁ ଘରେ ଅରାଝୋଡ଼ି ଅଞ୍ଚଳରେ ରହି ପାଠ ପଢ଼ନ୍ତି। ରୋମିଓଙ୍କ ମାମୁଁ ସଂଗ୍ରାମ ମଲ୍ଲିକଙ୍କୁ ତାଙ୍କ ଗ୍ରାମର ମିଥୁନ ମଲ୍ଲିକ ଦାଦନ ଖଟାଇବାକୁ ଓଡ଼ିଶା ବାହାରକୁ ନେଇଥିଲା। କିନ୍ତୁ ତାଙ୍କୁ ଖଟାଇବା ପରେ ତାଙ୍କ ଦରମା ନ ଦେବାରୁ ସେ କାମ ଛାଡ଼ି ଗ୍ରାମକୁ ଚାଲି ଆସିଥିଲେ। ଏହି ଘଟଣାରେ ରାଗ ରଖି ମିଥୁନ ଅରାଝୋଡ଼ି ସ୍କୁଲକୁ ଯାଇ ନାବାଳକ ରୋମିଓ ମଲ୍ଲିକକୁ ମାମୁଙ୍କ ବିଷୟରେ ପଚାରିବା ସହ ଧମକାଇଥିଲେ। ରୋମିଓ କିଛି ନ କହିବାରୁ ମିଥୁନ ନାବାଳକକୁ ଗାଡ଼ିରେ ବସାଇ ଅପହରଣ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ରୋମିଓ ଉପସ୍ଥିତି ବୁଦ୍ଧି ଖଟାଇ ମିଥୁନ ହାତକୁ କାମୁଡ଼ି ଦେଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ନାବାଳକର ବେକରେ ଆଘାତ ମଧ୍ୟ ଲାଗିଥିଲା। ଏନେଇ ରୋମିଓ ମଲ୍ଲିକଙ୍କ ଅଜା ପରଶୁରାମ ମଲ୍ଲିକ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେପଟେ ରୋମିଓଙ୍କ ବୋଉ କାଜଲ ମଲ୍ଲିକକୁ ଏବେ ଏତଲା ଉଠାଇ ଦେବାକୁ ଧମକ ଆସୁଛି। ପୁଅ ଜୀବନ ପ୍ରତି ବିପଦ ଥିବାରୁ କାଜଲ ଏବେ ନ୍ୟାୟ ଭିକ୍ଷା କରିଛନ୍ତି।
ମଲ୍ଲିକ, ସପ୍ତମ ଶ୍ରେଣୀ, ଅଢ଼ାଯୋଡ଼ି ସ୍କୁଲ। ସାର୍, ମୁଁ ସେଠି ଠିଆ ହେଇଥିଲି, ସେ ଆସିଲେ, ଦୁଇ ଜଣ ସାଙ୍ଗରେ କଥା ହେଲେ। ତାପରେ ମୋତେ ଡାକିଲେ, ଶୁଣୁନି। ମୁଁ କହିଲି କ'ଣ? ଏତିକି କଥାରେ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେଇକି ଛାଡ଼ି ଦେଇକି, ତାପରକୁ ସେଇଠୁ ଛାଡ଼ିକି ଗୋଟା ଗୋଇଠା ପକେଇଲେ ପେଟକୁ। ସେଇଠୁ ବିଦା ମାରି ସାରେ ସେଇଠୁ ବାଇକ୍ ଉପରେ ପକେଇ ମୋ ତଣ୍ଟିକି ସାରେ ମୋଡ଼ିକି ଧରିକି କହିଲେ, ତା ମାମୁଁ କାତି ଫୋନ୍ କରି କହିଲେ, ତା ମାମୁଁ ପାଇଲେ ନା ତା ଭଣଜା ପାଇଲେ ନେଇଯିବି। ମୁଁ ସେଇଠୁ ଏ କଥା ଶୁଣିକି ସାର୍ ତା ହାତକୁ କାମୁଡ଼ିକି ଦୌଡ଼ିକି ପଳେଇ ଆସିଲି ଘରକୁ। ଯାଇ ବୋଉ କହିଲି। ସେ ମିଥୁନ ମଲ୍ଲିକ ସାରେ, ତା ଘର ସେଇ ଅଢ଼ାଯୋଡ଼ି। ହେଇନଥିଲା ସାର୍ ସ୍କୁଲ ଛୁଟି। ନା ସାରେ। ସେଇଠୁ ବେକ ଫେକ ସବୁ ଚିରି ପକେଇଛନ୍ତି ସାରେ, ବେକ ମୁଣ୍ଡ ସବୁ ଚିରି ପକେଇଛନ୍ତି। ହଁ ସାରେ।
ଲୋକ ସେ ଯେଉଁ ପିଲାଟା ସୋଦାସୋଦି କଲା ଭିତରେ ପିଲା କ'ଣ କରୁଛି, କାନ୍ଦିଛି। କାନ୍ଦିଲା ଭିତରେ ପିଲାକୁ ମାରିଛି। ମାରିକି ଆଣିକି ବାଇକ୍ରେ ବସେଇକି ତାକୁ କ'ଣ କରୁଛି, ପଚାରି ଗୋଟେ ଲୋକ କତିକି ଫୋନ୍ କରିଛି। ଫୋନ୍ କଲା ଭିତରେ ସେଇଠୁ ସେ ଲୋକଟା କହିଛି ଯେ ତମ ତା ସେ ଲୋକଟା ଯେମିତି କହିଛି, ହଁ, ତା ଭଣଜାକୁ ନେଇ ଆସ, ବିକି ଦେଇ ପଇସା ନେବା, ସେ ସେଇଠୁ ରାଜି ହେଇଯାଇଛି। ପୋଲିସ ଏଫଆଇଆରଟା ଏପର୍ଯ୍ୟନ୍ତ ଏଣ୍ଟ୍ରି କରୁନାହାନ୍ତି। ମୁଁ ରାଣୀପଡ଼ାରେ ରହୁଛି। ମୁଁ ପାଟକୁରା ଏରିଆରେ ରହୁଛି। ପଟ୍ଟାମୁଣ୍ଡାଇ ପୁଅ ପାଠ ପଢ଼ୁଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା।
ସଂଗ୍ରାମ ମଲ୍ଲିକ, ଅଢ଼ାଯୋଡ଼ି। ମିଥୁନ ମଲ୍ଲିକ ମୋତେ ଦାଦନ ଖଟିବା ପାଇଁ ନେଇଥିଲା। ମୋତେ 8 ଘଣ୍ଟା କହିକି ମୋତେ 24 ଘଣ୍ଟା ଡ୍ୟୁଟି କରାଇଲା, ଖାଇବା ପିଇବା ଅସୁବିଧା କରାଇଲା। ମୋର ଅସୁବିଧା ହେଲା ବୋଲି ମୁଁ ଗାଁକୁ ବାହାରିଲି ଆସିବା ପାଇଁ। ତ ପଇସା ପତ୍ର ଦେଲା ନା, ମୋ ଭେଣେଇ କତିକି ଫୋନ୍ କଲି, ମୋ ଭେଣେଇ ପଇସା ପଠେଇଲା, ମୁଁ ସେଇଠୁ ଆସିଲି। ଆସିଲା ଭିତରେ ମୋତେ ପଇସା ମାଗିଲା। ମୁଁ କହିଲି, କି ପଇସା ମୋତେ ଦେଇଥିଲୁ? ମୋତେ ତ ପଇସା ଦେଇନୁ, ମୁଁ ତ କାମ କରିକି ଆଇଲି, ମୋତେ ତ ପଇସା ଦେଇନୁ, ହିସାବ ବି ଦେଲୁନି, ମୁଁ ପଳେଇ ଆଇଲି। ଏଇପାଇଁ ମୋ ଭଣଜା ସ୍କୁଲ ଯାଇଥିଲା। ମୋ ଭଣଜାକୁ ଡାକିକି ମୋ ବିଷୟରେ ପଚାରିଲା। ସେ ତ ମନା କଲା ଭିତରେ ତାକୁ ମରାଧରା କରିକି ତାକୁ ବାଇକ୍ ଉପରେ ବସେଇକି କାହା କତିକି ଗୋଟେ ଫୋନ୍ କଲା, କହିଲା ମାମୁଁ ମିଳୁନାହିଁ, ତା ଭଣଜା ମିଳୁଛି, ତାକୁ ନେଇଯିବି। ଇଏ ସେଇଠୁ ପିଲା ଲୋକ ଡରିକି ତା ହାତକୁ କାମୁଡ଼ିକି ଦୌଡ଼ିକି ଘରକୁ ପଳେଇ ଯାଇଛି। ତାପରେ ବାପା ବୋଉ ଆଇଥିଲେ, ମୁଁ ସେଇଠୁ ଯାଇଥିଲି, ଦାଦାକୁ ପୁଅ ସହିତ ଯାଇଥିଲି ଗାଡ଼ିରେ। ଥାନାରେ ଏତଲା, ଥାନାରେ କେସ୍ କଲୁ। ଥାନାରେ ଯାଇ କେସ୍ କଲା ଭିତରେ ଥାନାରେ ଯାଇ ପହଞ୍ଚିଲୁ। ଥାନା ବାଲାକୁ ଯେତେବେଳେ କହିଲୁ କେସ୍ଟା ଚାଲୁ କରିବା ପାଇଁ, ସେ କେସ୍ ଚାଲୁ କରିବା ପାଇଁ କହୁନାହାନ୍ତିନି, କରୁନାହାନ୍ତିନି, କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି। 4-6 ଦିନ ହେଇଗଲାଣି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲୁ। ଆମେ କେସ୍ଟା ଚାଲୁ କରିବା ପାଇଁ ସାର୍ ଦାବି ରଖିଛୁ। ଆମର ନ୍ୟାୟ ଦରକାର ଆମ ପିଲା ପାଇଁ।